ଆଜି ହେଉଛି 11 ଡିସେମ୍ବର 2023। ଆଜି ହେଉଛି ସୋମବାର। ଆଜି ଆମ ଗାଁ ପାଇଁ ଏକ ପବିତ୍ର ଦିନ। ପବିତ୍ର ଦିନ କ'ଣ ପାଇଁ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମ ଗାଁକୁ ପଦାର୍ପଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ କହିବାକୁ ଗଲେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ହିଁ ବୁଝାଏ, ଯାହାଙ୍କ କଣ୍ଠରୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ପ୍ରବଚନ ଦିଅନ୍ତି। ତ ଆପଣମାନେ ପ୍ରାର୍ଥନା ଚ୍ୟାନେଲ ହିଁ ଦେଖିଥିବେ, ତ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆପଣମାନେ ଦେଖୁଛନ୍ତି। ତ ଆଜି ତାଙ୍କୁ ଡାଇରେକ୍ଟ ଦେଖିବାକୁ ଯିବା। ତ ଆଜି ଆମ ଗାଁର ମାନେ ମାହୋଲ ପୁରା ଚେଞ୍ଜ ହେଇଯାଇଛି, କାହିଁକି ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ମାନେ କେତେ ଆମ ଗାଁ ପାଇଁ ବହୁତ ବଡ଼ ଭାଗ୍ୟବାନର କଥା। ତ ଆଜି ଅଛି ମୁର୍ଜ ମାନେ ଡେକୋରେସନରେ ପୁରା ଭରା। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ମୁଁ ମଧ୍ୟ ଭଲରେ ଅଛି। ତ ଭିଡ଼ିଓକୁ ତ ଦେଖୁଛନ୍ତି ଆଜିର ଭିଡ଼ିଓକୁ, ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଟିକେ ସେୟାର କରନ୍ତୁ, କାହିଁକି ନା ଆଜି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆମ ଗାଁକୁ ଆସୁଛନ୍ତି। ତ ଇଏ ହେଉଛି ଯେତିକ ଟାଙ୍ଗିବାସୀ ଦେଖୁଛନ୍ତି, ତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ତ ଇଏ ହେଉଛି କଥା। ତ ଚାଲନ୍ତୁ ଆଗେ ଖାଇଦେବା, ଖାଇଦେଇକି ଡାଇରେକ୍ଟ ଯିବା ମନ୍ଦିର। ଆଜି ଆମ ଗାଁଟା ହେଉଛି ପୁରା ମାହୋଲ ପୁରା ଅଲଗା। ତ ସମସ୍ତଙ୍କ ଘର ନିପା ନିପି ହେଇଛି, ମୁର୍ଜ ପକା ହେଇଛି। ଆପଣମାନଙ୍କୁ ମୁଁ ଗଲେ ଭିଜୁଆଲ ଦେଖେଇବି। ତ ଗାଁ ପୁରା ଆଜି ପୁରା ମାହୋଲ ପୁରା ଚେଞ୍ଜ ହେଇଯାଇଛି। ଇଏ ହେଉଛି।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ସାମ୍ନାରେ ଅଛି। ତ ଦେଖିପାରୁଥିବେ ଭିଡ଼ ଅବିକା କେତେ। ତ ଏଇଠୁ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା, ଭିତରକୁ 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 ଯିବା। ଇଏ ଦେଖିପାରୁଥିବେ ପ୍ରାର୍ଥନା ଚ୍ୟାନେଲରୁ ସୁଟିଂ କରିବା ପାଇଁ ଆସିଛନ୍ତି। ତାର ଲୋଗୋ ବି ମରା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସୁନ୍ଦର ଭାବରେ ଘଣ୍ଟର ତାଳ କେମିତି ଚାଲିଛି। ତ ଇଏ ହେଉଛି ଦୃଶ୍ୟ। ତ ଚାଲନ୍ତୁ ତା ସହିତ ଭିତରକୁ ଯିବା। ତ ଏଇଠୁ ଷ୍ଟାର୍ଟିଂରେ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଭାବରେ ମୁର୍ଜଟେ ପଡ଼ିଛି। ତ ଭାଇ ତାଙ୍କର ସୁଟିଂ କରୁଛନ୍ତି, ଆମେ ଏପଟେ ସୁଟିଂ କରୁଛୁ। ତ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ଯୋଡ଼ି କେମିତି ଅତି ସୁନ୍ଦର ତା ସହିତ ଲାଗୁଛି। ତ ତା ସାଙ୍ଗରେ ସଖୀମାନେ ନାଚୁଛନ୍ତି। ତ ଇଏ ପୁରା ମାହୋଲ ପୁରା ଗରମ କରିଦେଉଛି, ସତ କଥା, ମାନେ ବହୁତ ବଢ଼ିଆ ଲାଗୁଛି। ଏବଂ ତା ସହିତ ଏ ଘଣ୍ଟ, ତାଳ, ମୃଦୁଙ୍ଗ ମାନେ ଅଲଗା ପ୍ରକାର ପୁରା ସାଉଣ୍ଡ ଆସୁଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏମାନେ ମଧ୍ୟ ନାଚୁଛନ୍ତି। ଯେହେତୁ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି ଆମ ଗାଁକୁ, ତ ସୁନ୍ଦର ଭାବରେ ସମସ୍ତଙ୍କ ମନରେ ଏକ ଖୁସି, ଗୋଟେ ମାହୋଲ ପୁରା ଚେଞ୍ଜ ହେଇଯାଇଛି। ମାନେ ଗାଁକୁ ଗୋଟେ ଯେମିତି ଅଲଗା ପ୍ରକାର ଫିଲ୍। ତ ଭିତରକୁ ଦେଖିପାରୁଥିବେ ଆମ ସାନ ଭାଇ ଜଣକ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ତାଙ୍କ ମନରେ ଯେଉଁ ସେ ଯେଉଁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସେଇଟା ପରିବେଷଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଇଏ ଆମର ମଉସାମାନେ କେତେ ସୁନ୍ଦର ଭାବରେ ତାଙ୍କ ତାଳ ଖୋଳ ବଜାଉଛନ୍ତି। ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କୁ କାନ୍ଧରେ କାନ୍ଧେଇଛନ୍ତି, କେତେ ଭାବପୂର୍ଣ୍ଣ ଭାବରେ କାନ୍ଧେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ତା ଉପରୁ ଯେଉଁ ସୁନ୍ଦର ଚାନ୍ଦୁଆଟା ଲାଗିଛି, କେତେ ସୁନ୍ଦର ଲାଗୁଛି। ଏବଂ ତାଙ୍କ ତଳକୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ହିଁ ଦେଖିଥିବେ, ତ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ହିଁ ଦେଖୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଝୋଟିଟିଏ ଅଙ୍କା ହେଇଛି, କେତେ ସୁନ୍ଦର ଲାଗୁଛି। ତା ସହିତ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ସେଇ ଚଲା ପଥରେ ଚାଲି ଚାଲି ଯିବେ ତାରି ଉପରେ। କେତେ ସୁନ୍ଦର ଭାବପୂର୍ଣ୍ଣ ଭାବରେ ସଜା ହେଇଛି ସେ ଝୋଟିଟିଏ। ଜଗନ୍ନାଥ ମହାପ୍ରଭୁ ଆମ ଗାଁକୁ ବିଜେ କରିକି ଆସିଛନ୍ତି, ତ କେତେ ସୁନ୍ଦର ଲାଗୁଛି। ତ ତା ସହିତ ଏ ଲୋକମାନଙ୍କର ମେଳ ଦେଖିପାରୁଥିବେ, କେତେ ଲୋକ, ଆମ ଗାଁର ସମସ୍ତ ଲୋକ ଏଇଠି ପ୍ରାୟ ଦେଖିପାରିବେ। ତ ସମସ୍ତଙ୍କ ମନରେ ଉତ୍କଣ୍ଠା, ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ତ ସାଙ୍ଗମାନେ, ଭିଡ଼ିଓକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିଲେଣି, ତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲିବେନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସ୍ୱାଗତମ ମଠ ସାହି। ତ କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ତା ସହିତ ଏ ଲୋକ ଦେଖିପାରୁଥିବେ, ଦେଖିବା ପାଇଁ ମନରେ କେତେ ଉତ୍କଣ୍ଠା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଭାବରେ ଇଏ ବି ବଜଉଛନ୍ତି ଦେଖନ୍ତୁ। ତ ଇଏ ସାଇଡ଼ରେ ଝୋଟି ଦେଖିପାରୁଥିବେ। ତ ଝୋଟି କେତେ ସୁନ୍ଦରରେ ବନା ହେଇଛି, ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଫୁଲ୍ ଯଦି ଭିଡ଼ିଓ ଦେଖିଛନ୍ତି, କେଉଁ ଝୋଟିଟା ମାନେ ଭଲ ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି। ତ ଏବେ ସାଙ୍ଗମାନେ, ଆପଣ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ମା ସୁବର୍ଣ୍ଣ ବରାହୀଙ୍କ ମନ୍ଦିର। ଇଏ ଟାଙ୍ଗି ଗ୍ରାମରେ ହିଁ ଅବସ୍ଥିତ। ତ ଇଏ ହେଉଛି ତାର ମନ୍ଦିରଟି, ଦେଖିପାରୁଥିବେ କେତେ ସୁନ୍ଦର। ତା ସହିତ ଚାରିପାର୍ଶ୍ୱରେ ଯେଉଁ ଲୋକ ବି ସେଇଭଳିଆ ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ତା ସହିତ ଇଏ ବ୍ୟାନର ଦେଖିପାରୁଥିବେ। ତ ସୁଟିଂ ଫୁଟିଂ ଚାଲିଛି। ତ ବର୍ତ୍ତମାନ ସାଙ୍ଗମାନେ, ଆପଣ ଏଇ ଯେଉଁ ଜାଗାଟିକୁ ଦେଖୁଛନ୍ତି, ଇଏ ହେଉଛି ଠିକ୍ ଆମର ହାଟ ମଝିଆ ମଝି। ତ ହାଟ ଚଉରାଙ୍କ ଠିକ୍ ସାମ୍ନାରେ ଏଇ ଜାଗାରେ ହିଁ ପ୍ରବଚନ ଦିଆଯିବ। ଠିକ୍ 6ଟା ବେଳେ ଏ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଅବିକା ଜଷ୍ଟ ଏଠି ପହଞ୍ଚିଗଲେ, ମାନେ ସମାପ୍ତି ପାଇଁ ଟିକେ ନୃତ୍ୟ ପରିବେଷଣ ହେବ। ନୃତ୍ୟ ଅର୍ଥାତ୍ ଏମିତି ବଜେଇବେ, ରାଧାକୃଷ୍ଣଙ୍କର ଟିକେ ନାଚ ବି ତା ସହିତ ହେବ। ତ ଦେଖନ୍ତୁ, ତା ସହିତ ବି ନାଚ ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ରାଧାକୃଷ୍ଣଙ୍କର ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ତ ତା ସାଙ୍ଗକୁ ଆମର ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, ତାଙ୍କର ଆସନ ଗ୍ରହଣ କରିବେ। ତ ଇଏ ହେଉଛି ତାର ଦୃଶ୍ୟ। ତ କେତେ ସୁନ୍ଦର ଲାଗୁଛି, ଆମ ଜଗନ୍ନାଥ ମହାପ୍ରଭୁ କେମିତି ଲାଗୁଛନ୍ତି, ତାକୁ ବି କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଆସନ ଗ୍ରହଣ କଲେ। ତ ଲୋକଙ୍କର ମେଳ ଏଠି ଦେଖିପାରୁଥିବେ କେତେ, ଯେତିକି ଲୋକ ଥିଲେ ପ୍ରାୟ ତାଠୁ ଆହୁରି ଅଧିକ ଲୋକ। ଇଏ ହେଉଛି ତାର ଦୃଶ୍ୟ।
ଫ୍ରେଣ୍ଡସ୍, ଏବେ ଆମ ଗାଁ ଟୋଟାଲ ପରିକ୍ରମା ହେଇଗଲା। ଏବେ ଷ୍ଟାର୍ଟ ହେଇଗଲାଣି କ'ଣ ପଣ୍ଡିତ ମାନେ ଦେବେ ପ୍ରବଚନ। ତ ମୁଁ ଟିକେ ବସିଛି ଜଷ୍ଟ ଆମ ମନ୍ଦିର ପାଖରେ, ମନ୍ଦିର ପଛକୁ ମୁଁ ବସିଛି। ପ୍ରବଚନ ଷ୍ଟାର୍ଟ ହେଇଯିବ। ଆମ ପଣ୍ଡିତ ଯାଇଛନ୍ତି ଖାଇବାକୁ, କିଛି ଟିଫିନ୍ କରିଦେଇକି ତାଙ୍କ ପ୍ରବଚନ ଷ୍ଟାର୍ଟ କରିବେ। ତ ଇଏ ହେଉଛି କଥା।
ତ ଟ୍ରାଏ କରୁଛି ଦେଖା କରିବାକୁ, ତ ଦେଖା ହେଇପାରୁଛି କି ନାହିଁ ଦେଖିବେ ଆଗକୁ। ତ ଚାଲନ୍ତୁ ଆଗକୁ।
ତ ଏବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ ସମ୍ମାନିତ କରାଯିବ ତ ଆମ ଟାଙ୍ଗି ଗ୍ରାମ ତରଫରୁ। ତ ଇଏ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ତ ଏଇ ଭିଡ଼ିଓକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତ ତାହେଲେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ହିଁ ଏ ଭିଡ଼ିଓକୁ ଦେଖିପାରିବେ।
ଆମେ ଆଗ ନିଜେ ଭଲ ହବାର ଆବଶ୍ୟକତା ଅଛି। ମାୟା, କପଟ, ଛନ୍ଦ, ଦ୍ୱେଷ, ଈର୍ଷା ଏଗୁଡାକ ଆମ ଭିତରୁ ଯିବ ନାହିଁ କେବେ ହେଲେ। ଏଗୁଡାକ ପ୍ରକୃତି।
ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ଚାଲିଛି ମିକ୍ସଚର୍ ଖିଆ। ତ ପଣ୍ଡିତଙ୍କର ତ ଦେଖା ହେଇପାରିଲାନି। ପଣ୍ଡିତ ଦେଖା ଏଥିପାଇଁ ହେଇପାରିଲାନି ଯେ ସିଏ ପରିକ୍ରମା ଟାଙ୍ଗି ଟୋଟାଲ୍ ପରିକ୍ରମା କଲେ। ପରିକ୍ରମା କରିସାରିକି ଆସିଲା ବେଳକୁ ସେ ତାପରେ ସେ ଟିକେ ଟାୟାର୍ଡ଼ ହେଇଯାଇଥିଲେ, ପଳେଇଲେ ରୁମ୍କୁ। ଟିକେ ତାଙ୍କ ନିତ୍ୟକର୍ମ ସାରିକି ଆସିଲା ବେଳକୁ ସେ ପରଫେକ୍ଟ ଟାଇମ୍ରେ ଆସିଲେ। ଆମର 6ଟାରେ ଥିଲା ପ୍ରୋଗ୍ରାମ୍ ମାନେ ଷ୍ଟାର୍ଟ ହେବାରେ, ସିଏ ଆସିଲେ ଠିକ୍ 6ଟାରେ ଆସିଲେ। 6ଟାରେ ଆସିଲେ ତ ମନ୍ଦିର ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ କତିକି ପଳେଇଲେ। ତ ଭିଡ଼ିଓ କିଛି କରିହେଲାନି, ତ ରହିଥିଲେ ହେଇଥାନ୍ତା। ମୁଁ ତାପରେ ପଳେଇ ଆଇଲି। ଇଏ ହେଉଛି କଥା। ତ ଭିଡ଼ିଓଟି ଆପଣମାନେ ଏପର୍ଯ୍ୟନ୍ତ ତ ଦେଖିଛନ୍ତି, ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ କୁ ଜମାରେ ବି ଭୁଲିବେନି। ତ ବେଲ୍ ଆଇକନ୍ ବି ନିଶ୍ଚିନ୍ତ ଦବେଇ ଦେବେ। ଇଏ ହେଉଛି କଥା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଣ୍ଡ କରିବା। See you in the next vlog. Till then, take care and bye bye.